ମୁଁ ଏବେ ଯେଉଁ ପରିସ୍ଥିତି ମୋର ହେଲାଣି, ମୁଁ ଏ ଘର ଛାଡ଼ିଦେବି, ମୁଁ ଗାଁକୁ ପଳେଇବି, ମୋ ଗାଁରେ ଯାଇ ରହିବି। ମୁଁ ଏଠି ଆଉ ରହିବିନି, ଭୁବନେଶ୍ୱର ଆଉ ରହିବିନି।
ଆଉ ଭୁବନେଶ୍ୱରରେ ରହିବି ନାହିଁ। ଭୁବନେଶ୍ୱରରେ ରହିଲି, ଧୋକା ଖାଇଲି। ଏବେ ମୋତେ ବହୁତ କଷ୍ଟ ହେଉଛି। ଏବେ ମୁଁ ଏମିତି ପରିସ୍ଥିତିରେ ଅଛି କି ଆଉ ଏଠି ମୁଁ ରହିବାକୁ ଚାହୁଁନାହିଁ। ମୁଁ ମୋ ଗାଁକୁ ପଳେଇବି। ସେଠି ରହିଲେ ମୁଁ ଟିକେ ଶାନ୍ତିରେ ରହିବି, କାରଣ ଏମାନେ ମୋତେ କେହି ଶାନ୍ତିରେ ବଞ୍ଚେଇ ଦେବେ ନାହିଁ। ଯେତିକି ଶାନ୍ତିରେ ବଞ୍ଚିକି ରହିବାକୁ ଚେଷ୍ଟା କରୁଛି, ଏମାନେ ସବୁ ମୋତେ ଅସହ୍ୟ କରିଦେଉଛନ୍ତି। ହଁ ଆଜ୍ଞା, ଏମିତି ଆମେ ନୁହେଁ, ଏମିତି କିଛି କୋହଭରା କଣ୍ଠରେ କହିଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। କାରଣ ଯିଏ ବିପଦ ସମୟରେ ଲଢ଼ିବା ପାଇଁ ସାହସ ଯୋଗାଇଥିଲା, ସେ ଆଜି ତାଙ୍କୁ ଛାଡ଼ି ଚାଲିଯାଇଛି। ଏବେ ରାଣୀ ପଣ୍ଡା ପୁରା ଏକା। ଯୁବକ ଜଣକ ଧୋକା ଦେଇ ଏମିତି ଏକା କରିଦେଇଛି ଯେ ସେ ଏବେ ଭୁବନେଶ୍ୱରରେ ରହିବାକୁ ଚାହୁଁନାହାନ୍ତି। ଏବେ ଭୁବନେଶ୍ୱର ପୁରା ତାଙ୍କ ପାଇଁ ଛି ହୋଇଯାଇଛି। ସେ ଭୁବନେଶ୍ୱର ଛାଡ଼ି ତାଙ୍କ ଗାଁକୁ ଚାଲିଯିବାକୁ ଚାହୁଁଛନ୍ତି, ପରିବାର ସହ ସମୟ ବିତାଇବାକୁ ଚାହୁଁଛନ୍ତି।
ମୁଁ ଏ ଘର ଛାଡ଼ିଦେବି। ମୁଁ ଏବେ ଯେଉଁ ପରିସ୍ଥିତି ମୋର ହେଲାଣି, ମୁଁ ଏ ଘର ଛାଡ଼ିଦେବି, ମୁଁ ଗାଁକୁ ପଳେଇବି, ମୋ ଗାଁରେ ଯାଇ ରହିବି। ମୁଁ ଏଠି ଆଉ ରହିବିନି, ଭୁବନେଶ୍ୱର ଆଉ ରହିବିନି। ମୋ କାମ ପଡ଼ିଲେ ମୁଁ ଯିବା ଆସିବା କରିବି। ବାଡ଼େଇକି ମୋ ଆଖି ଫୁଲେଇ ଦେଇଥିଲା। ୟେସ୍, ବାଡ଼େଇକି ଫୁଲେଇ ଦେଇଥିଲା। କାରଣ ମୁଁ ଯାଇଥିଲି ତା ଦୋକାନଠି, ତା ମେଡ଼ିସିନ ଦୋକାନକୁ ଯାଇଥିଲି, ମୁଁ ତାକୁ ବୁଝେଇବାକୁ ଯାଇଥିଲି। ମୋତେ ସେ ତେଢ଼ା ମେଢ଼ା କଥାବାର୍ତ୍ତା କଲା, ମୋ ରାଗ ଲାଗିଲା। ମୁଁ ତା ଟେବୁଲ୍ ଉପରେ କିଛିଟା ବହିପତ୍ର ଥିଲା, ମୁଁ ତା ମୁହଁକୁ ଫିଙ୍ଗିଦେଲି। ଫିଙ୍ଗିଦେଲା ବେଳକୁ ସେ ମୋତେ ଛିଙ୍କି ଉଠିଲା, ଗୋଟେ ଜାବଡ଼ା ମାରିଲା। ମୁଁ ବାଧ୍ୟ ହେଇ ତା କଲରଟା ଧରିଦେଲି। ବାଡ଼େଇଲା, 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 ବାଡ଼ି ବାଡ଼ି ଆଖି ଫୁଲେଇ ଦେଲା। ଆଉ
ମୋଠୁ ସବୁ କିଛି ନେଇଗଲା, ଆଉ ଏବେ ଯେତେବେଳେ ମନ ଭରିଗଲା ସେତେବେଳେ ମୋତେ ଛାଡ଼ି ଅନ୍ୟ ଜଣକୁ ଭଲ ପାଉଛି। ମୋ ପଛରେ ଯାଇ ବହୁ ଝିଅଙ୍କ ସହ ସମ୍ପର୍କ ରଖୁଛି। ମୋର ଭୁଲ ଯେ ମୁଁ ଗୋଟିଏ ଏଭଳିଆ ପୁଅକୁ ମନ ଦେଇ ଭଲ ପାଇଥିଲି, ଯେଉଁଥିପାଇଁ ମୁଁ ସାରା ଜୀବନ କଷ୍ଟ ପାଇବି ବୋଲି ଜାଣିସାରିଛି। ଏମିତି କିଛି କଥା ଆଜି କ୍ୟାମେରା ସାମ୍ନାରେ କହିଛନ୍ତି ରାଣୀ ପଣ୍ଡା। ତାଙ୍କ ଆଖିରୁ ଆଜି ସତସତିକା ଲୁହ ଝରିଛି। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ପ୍ରେମିକ ବିକ୍ରମକୁ ଭଲ ପାଇବା ପାଇଁ ଘର ଲୋକେ ସମସ୍ତେ ମନା କରିଥିଲେ, ହେଲେ ସେ ସମସ୍ତଙ୍କ ସହ ଲଢ଼ି ବିକ୍ରମକୁ ଭଲ ପାଇଥିଲେ। କିନ୍ତୁ ଏବେ ସେହି ବିକ୍ରମ ଧୋକା ଦେଇଛି।
ଦି କିନ୍ତୁ ନାଇଁ ନାଇଁ, ଆଉ ମୁଁ ତାକୁ ମୋ ଜୀବନକୁ ଫେରେଇବିନି। ଯିଏ ମୋ ପିଠ ପଛରେ ଯାଇକି ଟୋକି ଲଫଡ଼ା କରିକି ମୋତେ ଧୋକା ଦେଇ ଆଉ କେଉଁ ଝିଅକୁ ବାହା ହେଇ ଖୁସିରେ ରହିବ ବୋଲି ଚାହୁଁଥିଲା, ସେ ପିଲା କେମିତି ଆଉ ମୋ ଜୀବନକୁ ଫେରିବ? ଆଉ କେବେ ଫେରିପାରିବନି। ହଁ, ଜୀବନ ସାରା ମୁଁ କଷ୍ଟ ପାଇବି ଯେ ମୁଁ ଗୋଟେ ଭୁଲ ଲୋକ ହାବୁଡ଼େ ପଡ଼ିଗଲି।
ଖବର ମୁତାବିକ ରାଣୀ ପଣ୍ଡା ଏବଂ ବିକ୍ରମଙ୍କ ମଧ୍ୟରେ ଅନେକ ଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଣୀଙ୍କର ଷ୍ଟ୍ରଗଲ ପିରିୟଡ଼ରେ ସାଥ ଦେଇଥିଲେ ବିକ୍ରମ, ଯେଉଁଥିପାଇଁ ରାଣୀ ତାଙ୍କୁ ମନ ଦେଇ ବସିଥିଲେ, ମନ ପ୍ରାଣ ଦେଇ ଭଲ ମଧ୍ୟ ପାଉଥିଲେ। ଆଉ ରାଣୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ବିକ୍ରମ। ହେଲେ ଯେଉଁ ବିକ୍ରମ ରାଣୀଙ୍କ ଦୁଃଖ ସମୟରେ ସାଥୀ ହୋଇଥିଲା, ସେଇ ବିକ୍ରମ ଆଜି ରାଣୀଙ୍କୁ ଧୋକା ଦେଇ ଚାଲିଯାଇଛି। ରାଣୀଙ୍କୁ ଭୁଲି ଅନ୍ୟତ୍ର ବିବାହ କରିବାକୁ ଯାଉଛି, ଆଉ କହିଛି କି ତୋ ଭଳିଆ ଝିଅକୁ ମୋର ବାହା ହେବାର ନାହିଁ, ଯାହା ଆଜି ରାଣୀଙ୍କୁ ବହୁତ ବାଧିଛି। ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।